ଆପଣ ଜାଣିଥିବେ, ଗତ ଶନିବାର ଦିନ, ଆମର ଶୁକ୍ରବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଶା ଲୋକଙ୍କୁ ଅପିଲ କଲେ ଯେ ବର୍ତ୍ତମାନ କରୋନା ସେକେଣ୍ଡ ୱେଭ୍ ଆସୁଛି, ତେଣୁ ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ। ବାହାରେ ସରକାର ଜଗିଛନ୍ତି, ଆପଣ ମାଆ ମାନେ ଘରେ ଜଗନ୍ତୁ। ତେଣୁ ଆପଣ ଘରେ ଯିଏ ଯେତେବେଳେ ବାହାରୁଛି, ଆପଣ ମାସ୍କ ପିନ୍ଧି ବାହାରନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଭଳିଆ ଯେଉଁ ଇମୋସନାଲ୍ ଅପିଲ ଥିଲା, ତାକୁ ସମ୍ମାନ ଦେଇକି ଆମ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି କରୁଥିଲୁ ଯେ ଆମେ ସବୁ ଓକିଲମାନଙ୍କୁ ଆମେ ନିଷ୍ପତ୍ତି କରିବୁ, ସେ ମାସ୍କ ପିନ୍ଧି ଆସନ୍ତୁ। କିନ୍ତୁ ଗୋଟେ ବ୍ୟତିକ୍ରମ ହେଇଗଲା। ସେଇଦିନ ଶନିବାର ଦିନ ଗୋଟେ ଚୋରଟେ ଅଛି, ତା ଆମର ଟାଉନ୍ ଥାନା SI Tushar Nayak, ସେ ଆମର ଜଣେ ଷ୍ଟାଫ୍କୁ, ଆମର ଜଣେ କୋର୍ଟ ଷ୍ଟାଫ୍ ଯେତେବେଳେ ଆସିଲା ଡ୍ୟୁଟିରେ, ତାକୁ ବାଡ଼ାବାଡ଼ି କରି ତା ମୋବାଇଲ ଛଡ଼େଇ ନେଲା। ଏବଂ ଯେତେବେଳେ ଆମେ ଏ ବିଷୟ ଜାଣିଲୁ, ଆମେ ତୁରନ୍ତ ଜିଲ୍ଲା ମିଟିଂ ଡାକିଲୁ ଏବଂ ସେ ବିଷୟରେ ମୁଁ ଏ ବିଷୟରେ SDPOକୁ ଏବେ ଜଣେଇଲି, କିନ୍ତୁ SDPO କିଛି ମୁଁ ଆକ୍ସନ୍ ନେଲେନି। ଏବଂ ସନ୍ଧ୍ୟାବେଳେ ମୁଁ SPକୁ ଏ ବିଷୟରେ ଜଣେଇଲି, ଆଉ SP ଏମିତି ସେ କାହା ଫୋନ୍ ଉଠାନ୍ତିନି। ତେଣୁ ଆମର ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ କଲି ଯେ ତୁରନ୍ତ ହ୍ୱାଟ୍ସଆପ୍ ମେସେଜ ଆମର ମେସେଜ କରନ୍ତୁ, ସୋମବାର ଦିନ ଆମର ଅର୍ଜେଣ୍ଟ ଜିଲ୍ଲା ମିଟିଂ ହେବ। କାରଣ ଏଇ କାରଣ କଲୁ, ଯଦିଓ ସେ ଭାଇଟି ଆମର ଆଡ଼ଭୋକେଟ୍ ନୁହଁ, କିନ୍ତୁ ଢେଙ୍କାନାଳର ସମସ୍ତ ଜନସାଧାରଣ ସବୁବେଳେ ବାର ଆସୋସିଏସନକୁ ଆଶା କରନ୍ତି ଏବଂ ଦେଖନ୍ତି ବାର କ'ଣ କରୁଛି। ଏବଂ ମୁଁ ତାଙ୍କୁ ଗୋଟେ କୋର୍ଟ ଷ୍ଟାଫ୍ ହିସାବରେ ତାଙ୍କୁ ଇଏ କରିଲି, ଢେଙ୍କାନାଳ ଜଣେ ସାଧାରଣ ପବ୍ଲିକ ସାହାଯ୍ୟ କରିଛି। ଏବଂ ଆମେ ନିଷ୍ପତ୍ତି କଲୁ ଯେ ଆମେ ଏଇ ବିଷୟରେ ଯେହେତୁ SP respond କଲେନି, SDPO respond କଲେନି, ତେଣୁ ଆମେ ଜାଣିଲୁ ଯେ ସମସ୍ତେ ଗୋଟେ ଲାଉର ମଞ୍ଜି।